ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ ସମ୍ଭବ, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଟିକିନା ବେହେରା। ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଦେଖି ଦେଖି ସୁନ୍ଦର ଚିତ୍ର ଅଙ୍କନ କରିବା ସହ ଇଚ୍ଛା ରଖିଛନ୍ତି ଜଣେ ଭଲ ଚିତ୍ରକାର ହେବା ପାଇଁ। ତେବେ ଏଥିପାଇଁ ଅର୍ଥ ସାଜିଛି ବାଧକ। କେମିତି ଚିତ୍ର ଆଙ୍କୁଛନ୍ତି ଟିକିନା, ଆସନ୍ତୁ ଦେଖିବା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଗ୍ରାମର ନିରଞ୍ଜନ ବେହେରାଙ୍କ ପୁଅ ଟିକିନା ବେହେରା ଯୁକ୍ତ 3 ପାଠ ପଢ଼ୁଥିବା ବେଳେ ବାପା ଓ ମା ଉଭୟେ ଦିନ ମଜୁରିଆ। ଯାହା ରୋଜଗାର କରନ୍ତି ସେତିକିରେ ଘର ଚଳାଇବା କଷ୍ଟ ହୋଇଯାଏ। ଘରେ ରୋଗିଣା ଭଉଣୀ ମଧ୍ୟ ଅଛନ୍ତି। ଦୁଃଖ କଷ୍ଟ ଭିତରେ ପରିବାର ଚଳାଉଥିବା ବେଳେ ନିଜର ସ୍ୱପ୍ନ କିନ୍ତୁ ମାରି ଦେଇ ନାହାନ୍ତି ଟିକିନା।
ମୋ ନାଁ ଟିକିନା ବେହେରା। ଆମେ ମଙ୍ଗଳାଯୋଡ଼ିରେ ବାସ କରୁଛୁ। ଆଜକୁ ପ୍ରାୟ ଆମ ବାପା ମା' 30 ବର୍ଷ ହେଲା, ଆମ ଗାଁ ଏଇଟା ନିଜ ଗାଁ ନୁହେଁ, ଆମେ 30 ବର୍ଷ ହେଲା ଏଇଠି ଆସିକି ରହୁଛୁ। କିନ୍ତୁ ମୁଁ ଆର୍ଟ କରୁଛି, ମୁଁ ଚତୁର୍ଥ କ୍ଲାସ୍ରୁ ଆର୍ଟ କରୁଛି। କିଛି କେଉଁଠି ଶିଖିବାକୁ ଯାଉନି, ଆର୍ଥିକ ପରିସ୍ଥିତି ଅସୁବିଧା ଯୋଗୁଁ ପଇସା ପତ୍ର ସୁବିଧା ସୁଯୋଗ ହେଇପାରୁନି, ଶିଖିବାକୁ ଯାଇପାରୁନି। ଯାହା ଯେମିତି ଯେତିକି କଷ୍ଟମଷ୍ଟେ ଯାହା ଯେମିତି ହେଉଛି ସେତିକି କରୁଛି।
ତ ଯେତେ ଆର୍ଟ, ଯୋଉ ଆର୍ଟ ସମୟ, କେବେଠୁ ଏ ଆର୍ଟ କଲେଣି ଆଉ ଏ ଆର୍ଟରେ ତମେ କେବେ ଶିଖିଥିଲ ନା ନାଇଁ, ତମ ଉପରେ କିଏ ଗୁରୁ ଅଛନ୍ତି?
ନା, ମୁଁ ଶିଖିନି। ଆଉ ମୁଁ ତ ଏମିତି ଯେତେବେଳେ ଛୋଟିଆ ପିଲାଟେ ଥିଲି, ଯେତେବେଳେ ବାଲିରୁ ଷ୍ଟାର୍ଟ, ମାନେ କାଠି ଧରିକି ଏସବୁ ଷ୍ଟାର୍ଟ କରୁଥିଲି। ତାପରେ ଆସ୍ତେ ଆସ୍ତେ, ମାନେ ଚତୁର୍ଥ କ୍ଲାସ୍ରୁ କରୁଥିଲି। ତାପରେ ଆସ୍ତେ ଆସ୍ତେ ପେପରରେ କଲି। ପେପରରେ କରିବା ଦ୍ୱାରା ଏମିତି ଆସ୍ତେ ଆସ୍ତେ ଏବେ କରୁଛି, କିନ୍ତୁ କେଉଁଠି ଶିଖିବାକୁ ଯାଇନି। ଯାହା ଯେମିତି ଯେତିକି ମାନେ ଆଇଡ଼ିଆ ଯେତିକି ଅଛି ସେତିକି ଉପରେ କରୁଛି। ଚିତ୍ର ମୁଁ ତ ପଢ଼ୁଛି, ଏବେ +3 କରୁଛି। ଚିତ୍ର କରୁଛି, ହେଲେ କରିବା ପାଇଁ ମୋତେ ଯଦି ମାନେ ଯେତେ ରିଏଲିଷ୍ଟିକ୍ ଯଦି କରିବାକୁ ହେବ, ତାହେଲେ ମୋତେ ଘଣ୍ଟେ, ଅତି ବେଶୀରେ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ଲାଗିଯାଉଛି ଡ୍ରଇଂ କରିବାକୁ। ଆଉ
ପାଠ ଆଉ ଚିତ୍ର ଏ ସମୟ କେତେ ବାହାର କରନ୍ତି, କେମିତି?
ପ୍ରାୟ ସମୟ ମୁଁ ପାଠ ପଢ଼େ। ଆଉ ଯେତେବେଳେ ଫ୍ରି ସମୟ, ଯେତେବେଳେ ପାଠ ଯଦି ଅଧିକ ମୋର ହେଇଯିବ ତାହେଲେ କ'ଣ କରିବି, ଯେତେବେଳେ ଫ୍ରି ସମୟ, ଯେତେବେଳେ ପାଠରୁ ଯଦି ଫ୍ରି ସମୟ ମିଳେ, ତାହେଲେ ସେତେବେଳେ ମୁଁ ଆର୍ଟ କରେ ବସିକି।
ବିବାହ ବ୍ରତ ଘରେ କାନ୍ଥରେ ଚିତ୍ର ଆଙ୍କୁଥିବା ବେଳେ ମେହେନ୍ଦି କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେତିକିରେ ନିଜର ପାଠପଢ଼ା ଖର୍ଚ୍ଚ ନିଜେ କରୁଥିବା ବେଳେ ଘରର ଖର୍ଚ୍ଚ ବହନ ମଧ୍ୟ କରନ୍ତି।
ତମ ରୋଜଗାର କହିଲେ କ'ଣ?
ରୋଜଗାର କହିଲେ ମୁଁ ତ ଆମର ଏଇ ଛୋଟ ମୋଟ ଗାଁ ଗହଳିରେ ପଢ଼ିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ୁଛି। ସେଥିରୁ ଯାହା କିଛି ପଇସା ମିଳୁଛି, ଆମ ଘର ପରିବାର ପୋଷିବା ସହିତ କିଛି ଡ୍ରଇଂରେ ଲଗାଉଛି, କିଛି ପଢ଼ାରେ ଲଗାଉଛି। ସେତିକି ତ ରୋଜଗାର କହିଲେ ସେତିକି।
ତ ଆମେ ଯୋଉ ପେଣ୍ଟ କର, ପେଣ୍ଟରେ କେତେ କ'ଣ ଖର୍ଚ୍ଚ ହୁଏ?
ପେଣ୍ଟରେ ଯାହା ଯେମିତି ମୁଁ ବେଶୀ ହାଇଲାଇଟ୍ କଲର୍ ଇଏ କରିନି, ଯାହା ନର୍ମାଲ୍ କଲର୍ ଯେତିକି ପଇସାରେ ମୋର ଯେତିକି କାପାସିଟି, ମୁଁ ସେତିକି ଅନୁସାରେ ସେଇ କଲର୍ କିଣେ। ଆଉ ବେଶୀ ଇଏ କରିନି। ଆଉ ପେନସିଲ୍ କଲର୍ କହିଲେ ଅଳ୍ପ, ମାନେ ବେଶୀ କିଛି ନାହିଁ, ମାନେ ବେଶୀ ବ୍ରାଣ୍ଡେଡ଼ କଲର୍ ମୁଁ ୟୁଜ୍ କରିନି। ଯେଉଁ ସବୁ ନର୍ମାଲ୍ କଲର୍ ସବୁ ଯେତିକି ସବୁ ଏସିଆନ୍ ପେଣ୍ଟ ହେରିକା ଏଗୁଡ଼ା ସବୁ କିଛି ୟୁଜ୍ କରିନି। ନର୍ମାଲ୍ କଲର୍ ଯେତିକି ସେତିକିରେ ୟୁଜ୍ କରୁଛି।
ତ ତମେ ଯଦି ଆଗକୁ ବଢ଼ିବା ପାଇଁ ତ କ'ଣ କହିବ?
ବଡ଼ ବଡ଼ ଲୋକମାନଙ୍କର ତ ବ୍ୟାକ୍ ସପୋର୍ଟ ଅଧିକ ଥାଏ, କିନ୍ତୁ ଆମେ ତ ଗାଁ ଗହଳିରେ ଆମେ ତ ବହୁତ ବ୍ୟାକ୍ ସପୋର୍ଟ ନାହିଁ। ଯଦି ମୁଁ କହିବି ମୋତେ କିଛି ଯଦି ବ୍ୟାକ୍ ସପୋର୍ଟ କିଛି ମିଳନ୍ତା, ତାହେଲେ କ'ଣ କରନ୍ତି, ମୁଁ କିଛି ଉନ୍ନତି କରିପାରନ୍ତି ଆଉ ଆଗକୁ କିଛି ଯାଇପାରନ୍ତି।
ସ୍ୱପ୍ନ ଦେଖିଛନ୍ତି ଭଲ ଚିତ୍ର ଆଙ୍କି ରାଜ୍ୟ ଦେଶ ପାଇଁ ଗର୍ବ ଆଣିବେ।
ମୋ ନାଁ ହେଉଛି ବବୁଲ ବେହେରା। ଆମର ହେଉଛି ମଙ୍ଗଳାଯୋଡ଼ି, ଆମର ଟାଙ୍ଗୀ ବ୍ଲକ, ଜିଲ୍ଲା ଖୋର୍ଦ୍ଧା।
ସାର୍, କ'ଣ କହିବେ, ଯେମିତି ବଣମଲ୍ଲି ବଣରେ ରହିଯାଏ, ଫୁଟେ ନାହିଁ, ତା ବାସ୍ନା ବି ଦୁର୍ଗନ୍ଧ ଓଡ଼ିଶାକୁ ଯାଏ ନାହିଁ, ତ କ'ଣ କହିବେ?
ଆଜ୍ଞା, ଗୋଟେ କଥା ହେଉଛି, ଆମେ ଗରିବ ଲୋକ, ଆପଣ ଜାଣିଛନ୍ତି, ଗରିବ ଲୋକମାନେ କେବେ ବି ହେଲେ ଆଗକୁ ଯାଇପାରନ୍ତିନି, କାହିଁକିନା ତାଙ୍କ ବ୍ୟାକ୍ ସାଇଡ଼୍ରେ କେହି ସପୋର୍ଟ କରିବାକୁ ହିଁ କେହି ନଥାନ୍ତି। ଗରିବ ଲୋକଙ୍କର କ'ଣ, ଖଟି ଖାଇଲେ ଖାଇବେ, ପିଇବେ, ପିନ୍ଧିବେ, ସେତିକି। ସେତିକି ଯେ ରୋଜଗାର କରିବାକୁ ସକ୍ଷମ କାହାର ନଥିବେ, ତ ସେ ପିଲା ଆଗକୁ ଯିବ କେମିତି? ଆଉ ଆପଣ ଯେଉଁ କହିଲେ ବଣର ମଲ୍ଲି ବଣରେ ଫୁଟିକି ମରିଯାଏ, ସେଇ ଟାଇପ୍ରେ ମାନେ ବଣରେ ଫୁଲ ଫୁଟୁଛି କିନ୍ତୁ ବଣରେ ହିଁ ରହିଯାଉଛି, ଲୋକଲୋଚନକୁ କି ସମାଜକୁ ଆସିପାରୁନି।
ଏ ଯେମିତି କଳାକୃତି କରନ୍ତି ଟିକିନା, ତ ତମେ ତାଙ୍କର କ୍ଲୋଜ୍ ଫ୍ରେଣ୍ଡ, ତମେ କେବେ ତାଙ୍କୁ ସପୋର୍ଟ କରିଛ କି କ'ଣ? ଆମେ ତ ଶୁଣିବାକୁ ବହୁତ ସପୋର୍ଟ କରୁଛ।
ସପୋର୍ଟ ବୋଲେ ସିଏ ବି ଗରିବ, ମୁଁ ବି ଗରିବ। କାହିଁକି ନା ଗରିବ ଗରିବର ହିଁ ଦୁଃଖ ବୁଝିପାରିବ। ମୁଁ ଯଦି ତା ପଛରେ ଠିଆ ହେଲେ ନା, ମୋ ପଛରେ କିଏ ଗୋଟେ ମୋ ଭାଇ କି ମୋ ସାଙ୍ଗ କି ମୋ ଫ୍ରେଣ୍ଡ କିଏ ଅଛି ବୋଲି ସିଏ ମାନେ ଟିକେ ସାହସ ଆଣିବ ସେଇଠି, ସେଥିପାଇଁ ମୁଁ ଟିକେ ଅଛି ତା ସାଥିରେ।
କେବେ ତାଙ୍କୁ ମାନେ କିଛି କହିଛ, ମାନେ କି ଉପଦେଶ ଦେଇଛ ନା ଟିକିନା ଏଠିକି ଯିବା, ସେଠିକି ଯିବା, କି ସେମିତି କିଛି ଇଏ କରିଛ?
ହଁ, ମୁଁ ତ ବହୁତ ଥର କହେ, ଯାହା ବି ଆମର ଅକେଜନ୍ ହୁଏ କି ଅଲଗା ଅଲଗା କିଛି ଫଙ୍କସନ୍ ହୁଏ, ଚାଲ ଯିବା ସେଠିକି ଦେଖିବା। କିଛି ବି ମାନେ କେଉଁ ମୁହୂର୍ତ୍ତରେ କେବେ କ'ଣ ସୁଯୋଗ ଭାଗ୍ୟ ମାନେ କେମିତି କ'ଣ ପରିବର୍ତ୍ତନ ହେଇଯାଏ।
ତ ଆପଣ ଯେମିତି କୁହନ୍ତୁ, ମାନେ ସେ ଟିକିନାଙ୍କର ଯେଉଁ ବିଭିନ୍ନ ପ୍ରକାର ଥିମ୍ ଥାଏ, ତ ସେମ୍ ଥିମ୍ରେ ଆପଣ କେବେ ସଜେସନ୍ ଦେଇଛନ୍ତି ନା ଏଇ ଥିମ୍ଟା କରିବା କି ଏଇଟା କରିବା?
ହଁ, ଆମର ଯେମିତି ଲକଡାଉନ୍ ହେଲା, ଲକଡାଉନରେ ଯେଉଁ କରୋନା ହେଲା, କରୋନା ଉପରେ କିଛି ମାନେ ନୂଆ ନୂଆ ଭେରିଏଣ୍ଟରେ ଯେଉଁ ଆମର କରୋନାର ଚିତ୍ର, କେମିତି ଡକ୍ଟରମାନେ, ପୋଲିସ ମାନେ କେମିତି ସବୁ ମାନେ କରୁଛନ୍ତି ଦେଶ ପାଇଁ, ଓଡ଼ିଶା ପାଇଁ, ଆମର କିଛି ଯେଉଁ ସବୁ କରୁଛନ୍ତି, ତା ଉପରେ ଥିମ୍ ନେଇକି କିଛି କରେ, ସେ ସବୁ କରେ ଆଉ।
ତ ଏଥିରେ ତ ପେଣ୍ଟରେ ଅଧିକା ପଇସା ଖର୍ଚ୍ଚ ହୁଏ, ତ ଗୋଟେ ଗୋଟେ ମାନେ ରଙ୍ଗ କିଣିବାକୁ ତ ବହୁତ।
ହଁ, ରଙ୍ଗ ଗୋଟାକୁ ପଡ଼ିଯାଉଛି 400, 500, 600 ଏମିତି। ସେ ତାଙ୍କ ଭାଇ ଅଛନ୍ତି, ସେ ନିଜେ ବି ଟ୍ୟୁସନ୍ କରେ। ଆଉ ଯେଉଁ ଆମର ୱେଡ଼ିଙ୍ଗ ହୁଏ, ସିଏ ଗାରିବାକୁ ଯାଏ। ଆଉ ମେହେନ୍ଦି ଫଙ୍କସନ୍ରେ ବି ଡାକନ୍ତି, ସେ ସବୁଆଡ଼େ ଯାଏ, ସବୁଆଡ଼େ ଯାଏ। ଯାହା ଯେତିକି ଆସେ ନିଜ ଖର୍ଚ୍ଚ ୱିଥ୍ ପାଠପଢ଼ା ଖର୍ଚ୍ଚ ଆଉ ପେଣ୍ଟ ଆଉ ପେପର୍ ଗୋଟା ତାର ତ କିଣିବାକୁ ପଡ଼ିଯାଉଛି, ସେ ମିନିମମ୍ 50-60 ଟଙ୍କା।
ତ ସରକାରଙ୍କୁ କ'ଣ ନିବେଦନ କରିବା ଟିକିନା ପାଇଁ?
ନିବେଦନ ଏତିକି କରିବା ଯେ ଏଇଭଳି କେତେ ପିଲା, ଇଏ ବୋଲି ନୁହଁ, ଆମ ଓଡ଼ିଶାରେ ଏମିତି ବହୁତ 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 ପିଲା ଏମିତି ଛପିକି ଲୁଚିକି ମାନେ ରହିଯାଉଛନ୍ତି ୱାନ୍ ସାଇଡ଼୍ ହେଇକି, ଯାହାକୁ କେହି ଦେଖିପାରୁନାହାନ୍ତି। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଏଇଭଳି ପିଲାଙ୍କୁ ଖୋଜି ଖୋଜିକି କିଛି ସପୋର୍ଟ କରନ୍ତୁ ଆଉ ସେ ଆଗକୁ ବଢ଼ନ୍ତୁ।
ଟିକିନା ବେହେରାଙ୍କ ଚିତ୍ରାଙ୍କନ ପ୍ରତି ଆଗ୍ରହ ଦେଖି ଘରେ ବାପା ଓ ମା ବହୁତ ଖୁସି, କିନ୍ତୁ ଅର୍ଥ ନଥିବାରୁ ବହୁତ ମନ ଦୁଃଖ କରନ୍ତି। ପୁଅର ଚିତ୍ରାଙ୍କନ ଦେଖି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।